ପ୍ରେମ ହେଉଛି ଚିରନ୍ତନ ଶାଶ୍ୱତ। ପ୍ରେମରେ ଜାତି, ବର୍ଣ୍ଣ, ଧର୍ମ କିମ୍ବା ବୟସ ନଥାଏ। ପ୍ରେମ ହେଉଛି ଭଗବାନଙ୍କ ଆଶୀର୍ବାଦ। ଏହି ପ୍ରେମରେ କେତେକ ସଫଳ ହୋଇଥାନ୍ତି ତ କେତେକ ବିଫଳ ମଧ୍ୟ ହୋଇଥାନ୍ତି। ଏହି ପ୍ରେମରେ ବିଫଳ ହେବା ପରେ ମାନସିକ ଭାରସାମ୍ୟ ହରାଇ କିଛି ପ୍ରେମୀ ଯୁଗଳ ଭୁଲ ନିଷ୍ପତ୍ତି ନେଇଥାନ୍ତି। ତେବେ ବର୍ତ୍ତମାନ ସମୟରେ ଯୁବପିଢ଼ିମାନେ ପ୍ରେମକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ପ୍ରେମରେ ଅସଫଳ ହେଲେ ଜୀବନ ହାରିବା ଭଳି ପଦକ୍ଷେପ ନେବାକୁ ପଛାଉନାହାନ୍ତି। ହାର ମାନି ପ୍ରେମିକ କିମ୍ବା ପ୍ରେମିକା ଜୀବନ ହାରୁଥିବା ଭଳି ଘଟଣା ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ତେବେ ଏଭଳି ଏକ ସମାନ ଘଟଣା ତ୍ରିଶୁଳିଆ ଷଣ୍ଢପୁରରୁ ସାମ୍ନାକୁ ଆସିଛି। ପ୍ରେମ ବ୍ୟାପାରରେ କରୁଣ ପରିଣତିର ଶିକାର ହେଲେ ଜଣେ ଯୁବକ। ପ୍ରେମିକାର କଥା ହୃଦୟକୁ କଷ୍ଟ ଦେବାରୁ ନିଜେ ନିଜ ଜୀବନ ନେଲେ ପ୍ରେମିକ।
ଝିଅ ଆସିକି ଯେତେବେଳେ ସେ କାହାକୁ ଭଲ ପାଉଥିଲା, ସେ ଝିଅ ଖୋଜି ଖୋଜି ଆସିକି କବାଟ ଫବାଟ ବାଡ଼ାବାଡ଼ି କରେ, ସବୁଆଡ଼ୁ କବାଟ ଝରକା ଦେଇଦେଇଛି। ତାପରେ ଦେଖିଲା ବେଳକୁ ଆମ ଘର ଲୋକ ଯେତେବେଳେ କହିଲେ ସବୁଆଡ଼ୁ ଦେଇଦେଇଛି, ଝରକା ଗୋଟେ ଭିଡ଼ିଲା ବେଳକୁ ଖୋଲିଲା ବେଳକୁ ଜଣେ ଶୋଇ ଫାଶୀରେ ଝୁଲିଛି ଆଉ।
ପ୍ରେମିକାକୁ ଭିଡିଓ କଲ୍ କରି ଜଣେ ଯୁବକ ଜୀବନ ହାରିଥିବା ଭଳି ଘଟଣା ବର୍ତ୍ତମାନ ଆଲୋଚନାର ବିଷୟ ପାଲଟିଛି। ପ୍ରେମିକାର କୌଣସି କଥା ଯୁବକଙ୍କ ହୃଦୟକୁ ଆଘାତ ଦେବାରୁ ସେ ମାନସିକ ସ୍ଥିରତା ହରାଇ ଏପରି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ସୂଚନା ମୁତାବକ, ଗୋଡ଼ିସାହି ସ୍ଥିତ ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଜଣେ ଏମ୍ସିଏ ପ୍ରଥମ ବର୍ଷ ଛାତ୍ର 17 ତାରିଖରେ ଜୀବନ ହାରିଥିଲେ। ମୃତ ଛାତ୍ର ଜଣକ ହେଉଛନ୍ତି ଯାଜପୁର ଜିଲ୍ଲାର ମନୋଜ ବେହେରା। ସେ ଭୁବନେଶ୍ୱର ବାରଙ୍ଗ ଥାନା ଅଧୀନସ୍ଥ ଷଣ୍ଢପୁରଠାରେ ଏକ ଭଡ଼ା ଘରେ ରହୁଥିଲେ।
ହ୍ୟାଙ୍ଗିଂ କେସ୍ ବୋଲି ଆଉ ମୁଁ ତ ଆଉ କିଛି ଜାଣିନି, ଆଉ କ'ଣ କହିବି।
କେମିତି ପିଲାର ଚଳଣି ଥିଲା?
ଭଲ ପିଲା ତ, ପାଠ ପଢ଼ୁଥିଲା, ଏମସିଏ କରୁଥିଲା, ଆଉ କ'ଣ। ପିଲା ତ କିଛି ଖରାପ ନାହିଁ, ନିଶା ପାଣି କିଛି ଅଭ୍ୟାସ ନାହିଁ, କିଛି ନାହିଁ, ଆଉ କ'ଣ।
17 ତାରିଖ ଅପରାହ୍ନ ସମୟରେ ସେ ନିଜ ପ୍ରେମିକାଙ୍କୁ ଭିଡିଓ କଲ୍ କରିଥିଲେ ଏବଂ ନିଜେ ନିଜ ଜୀବନ ନେଇଥିଲେ। କିଛି ସମୟ ପରେ ଯୁବକଙ୍କ ପ୍ରେମିକା ଘଟଣାସ୍ଥଳରେ ପହଞ୍ଚିଥିଲେ ଓ କବାଟ ବାଡ଼େଇ ମନୋଜକୁ ଡାକିବାକୁ ଚେଷ୍ଟା କରିଥିଲେ। କବାଟ ନ ଖୋଲିବାରୁ ଯୁବତୀ ଘର ମାଲିକଙ୍କୁ ଡାକି ଏ ସମ୍ପର୍କରେ ସୂଚନା ଦେଇଥିଲେ। ଘର ମାଲିକ ସମ୍ପୃକ୍ତ ଘଟଣା ବିଷୟରେ ଛାତ୍ରଙ୍କ ଭାଇ ଏବଂ ବାରଙ୍ଗ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘରର କବାଟ ଭାଙ୍ଗିଥିଲା। ତେବେ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହକୁ ପୋଲିସ ଜବତ କରିଥିଲା। ପୋଲିସ ପହଞ୍ଚିବା ପର୍ଯ୍ୟନ୍ତ ମୋବାଇଲ ଫୋନ୍ ଓ ଲାପଟପ୍ରେ ଭିଡିଓ କଲ୍ ଚାଲିଥିବା ପୋଲିସ ଦେଖିବାକୁ ପାଇଥିଲା। ତେବେ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।